ପୁଣି ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋଙ୍କ ଆରମ୍ଭ ହେବ ଜିଲ୍ଲା ଗସ୍ତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନଙ୍କ ନୂଆ ଅଭିଯାନ। ଲୋକଙ୍କ ପାଖକୁ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିପାଇଁ ଦଳୀୟ ନେତା, ବିଧାୟକଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା ଅକ୍ଟୋବର ନଭେମ୍ବରରୁ ନବୀନ ଜିଲ୍ଲା ଗସ୍ତ କରିବେ। 2027 ଜାନୁଆରୀ ଫେବୃଆରୀରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିବ। 2024 ନିର୍ବାଚନରେ ପରାଜୟ ପରେ ଦଳର ସ୍ଥିତି ସୁଧାରିବା ପାଇଁ ନବୀନ ନିଜେ ମଇଦାନକୁ ଓହ୍ଲାଇବେ। ଏହା ଭିତରେ ଅନେକ ନେତା ଓ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ଦୁର୍ନୀତିଗ୍ରସ୍ତ, ଲାଭ ଓ ଲୋଭରେ ଥିବା ନେତା ଦଳ ଛାଡ଼ୁଛନ୍ତି, କିନ୍ତୁ ବିଜେଡି ଉପରେ ଏହାର ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ବିଶ୍ୱ ମଲ୍ଲିକ।
ପଞ୍ଚାୟତ ଇଲେକ୍ସନ୍ ବର୍ତ୍ତମାନ ବିଜୁ ଜନତା ଦଳ ବହୁତ ଭଲ ଭାବରେ ଲଢ଼ିବ, କାରଣ ଯେଉଁ ଭୁଲ, ଯେଉଁ ଜନସାଧାରଣ ଯେଉଁ ଭୁଲ ସାଧାରଣ ନିର୍ବାଚନ କରିଛନ୍ତି, ସେ ଭୁଲ ଯେଉଁ ଦଣ୍ଡ ସେମାନେ 2 ବର୍ଷ ଭିତରେ ପାଇଲେଣି, ଯେଉଁଭଳିଆ ଟର୍ଚର ଏ 2 ବର୍ଷ ଭିତରେ ହେଲେଣି, ତାକୁ ଆଉ ଦୋହରାଇବେ ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ। ନବୀନ ବାବୁ ବୁଲିବା ଆରମ୍ଭ କରିବେ। ସମସ୍ତ ଜିଲ୍ଲା ମଧ୍ୟ ନବୀନ ବାବୁ ଯିବା ପାଇଁ ଆମମାନଙ୍କୁ କହିସାରିଲେଣି, ଜିଲ୍ଲା ଗସ୍ତ କରିବେ। ତ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳକୁ ଠୁ ଦୂରେଇ ଯାଇଥିଲେ, ସେମାନେ ଫେର ବିଜୁ ଜନତା ଦଳକୁ ପାଖେଇ ଆସିବା ପାଇଁ ଚେଷ୍ଟା ଆରମ୍ଭ କଲେଣି।
2022 ପଞ୍ଚାୟତ ନିର୍ବାଚନରେ ବିଜେଡି ବୃହତ୍ ବିଜୟ ହାସଲ କରିଥିଲା। 852ଟି ଜିଲ୍ଲା ପରିଷଦ ସିଟ୍ ମଧ୍ୟରୁ 766ଟି ଜିତି ସମସ୍ତ 30 ଜିଲ୍ଲାରେ ପରିଷଦ ଗଠନ କରିଥିଲା। କିନ୍ତୁ 2024 ବିଧାନସଭା ନିର୍ବାଚନରେ ବିଜେଡିକୁ ଶକ୍ତ ଧକ୍କା ଲାଗିଥିଲା। ଏବେ ଦଳକୁ ସଜାଡ଼ିବା ପାଇଁ ନବୀନ ଗୁରୁତ୍ୱପୂର୍ଣ୍ଣ ରଣନୀତି ପ୍ରସ୍ତୁତ କରୁଛନ୍ତି। ଜନସମ୍ପର୍କ ଯାତ୍ରାରେ ନିଜେ ଗ୍ରାମାଞ୍ଚଳ ଗସ୍ତ କରି ବୁଥ୍ ସ୍ତରୀୟ କର୍ମୀ ଓ ଜନସାଧାରଣଙ୍କ ସହ ସିଧାସଳଖ କଥା ହେବେ। ଚାଷୀ ସମସ୍ୟା, ଜଳସେଚନ ଏବଂ ମହିଳା ଏସ୍ଏଚ୍ଜି ସମସ୍ୟା ଉପରେ ଗୁରୁତ୍ୱ ଦେବେ। ଦଳୀୟ ସଂଗଠନରେ ପରିବର୍ତ୍ତନ କରି ଦଳରେ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯିବ। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କମିଟିଗୁଡ଼ିକୁ ପୁନର୍ଗଠନ କରାଯିବ। ଏହାସହ ବିଜେପି ସରକାରଙ୍କ ବିଫଳତା, ଧାନ ସଂଗ୍ରହରେ ବିଳମ୍ବ ଏବଂ ବିଏସ୍କେୱାଇ ପରି ଲୋକାଭିମୁଖୀ ଯୋଜନାଗୁଡ଼ିକର ଗୁରୁତ୍ୱକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ଜିଲ୍ଲା ଗସ୍ତ ବେଳେ ମହିଳା ଓ ଯୁବବର୍ଗଙ୍କୁ ଦିଆଯିବ ଗୁରୁତ୍ୱ। ରାଜ୍ୟର ପ୍ରାୟ 7 ଲକ୍ଷରୁ ଅଧିକ ଏସ୍ଏଚ୍ଜି ମହିଳା ଏବଂ ପ୍ରଥମ କରି ଭୋଟ ଦେବାକୁ ଥିବା ଯୁବପିଢ଼ିଙ୍କୁ ବିଜେଡି ସହ ଯୋଡ଼ିବା ପାଇଁ ବିଶେଷ ଅଭିଯାନ ଆରମ୍ଭ କରିବେ। 2024ର ଭୁଲକୁ ନ ଦୋହରାଇବା ପାଇଁ ଏଥର ଯୋଗ୍ୟତା ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ଆଧାରରେ ଟିକେଟ୍ ବଣ୍ଟନ କରାଯିବ। ପଞ୍ଚାୟତ ନିର୍ବାଚନକୁ ବର୍ଷେରୁ କମ୍ ସମୟ ରହିଛି। ଏହା ପୂର୍ବରୁ ବଡ଼ ରଣନୀତି ପ୍ରସ୍ତୁତ କରି ମଇଦାନକୁ ଓହ୍ଲାଇବା ପାଇଁ ବିଜେଡି ପ୍ରସ୍ତୁତ ହେଉଛି।
ବିଜେଡି ସମସ୍ତ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ବିଜେଡ଼ିର ତୃଣମୂଳ ସ୍ତରର ସଂଗଠନ ଠିକ୍ ଅଛି ଏବଂ ରଣନୀତି ତିଆରି ଚାଲିଛି। ପଞ୍ଚାୟତ ନିର୍ବାଚନ ପାଇଁ କିପରି ଭାବରେ କାର୍ଯ୍ୟକ୍ରମ ହେବ, ସେଥିପାଇଁ ଦଳ ତାର ପ୍ରସ୍ତୁତି କାର୍ଯ୍ୟକ୍ରମ କରୁଛି ଏବଂ ଦଳର ଦଳପତି ସେ କଥାଟାକୁ ଫାଇନାଲ କରିସାରିଲା ପରେ ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ।
2027 ପଞ୍ଚାୟତ ନିର୍ବାଚନ ନବୀନ ପଟ୍ଟନାୟକଙ୍କ ପାଇଁ ଏକ ବଡ଼ ପରୀକ୍ଷା। ନବୀନଙ୍କ ଏହି ସକ୍ରିୟତା ବିଜେଡିକୁ ପୁଣି ଥରେ ତୃଣମୂଳ ସ୍ତରରେ ଶକ୍ତିଶାଳୀ କରିବ କି ନାହିଁ, ତାହା ଆଗାମୀ ସମୟ କହିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।